ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ଶ୍ମଶାନକୁ ନେଇ ଗୋଷ୍ଠୀ ବିବାଦ। ରାସ୍ତାରେ ଶବ ରଖି ବିକ୍ଷୋଭ। ଗତକାଲିଠାରୁ ଏହି ଶବ ରଖାଯାଇଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସମାଧାନ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ପତ୍ରକୋଟି ସାହି ଲୋକେ ରାଇଘର ବ୍ଲକ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ପତ୍ରକୋଟି ସାହି ଓ ଧଡରାପାରା ଗାଁ ମଧ୍ୟରେ ଶ୍ମଶାନକୁ ନେଇ ବିବାଦ ଲାଗି ରହିଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଉଭୟ ଗୋଷ୍ଠୀର ଲୋକଙ୍କୁ ଶ୍ମଶାନକୁ ଯିବାକୁ ବାରଣ କରିଥିଲା। କିନ୍ତୁ ଗତକାଲି ପତ୍ରକୋଟି ସାହିର ଗୁରୁବାରୀ ହରିଜନଙ୍କ ମୃତ୍ୟୁ ହେବା ପରେ ତାଙ୍କୁ ଶ୍ମଶାନକୁ ନେବା ପରେ ଧଡରାପାରା ଗାଁ ଲୋକେ ବିରୋଧ କରିଥିଲେ, ଯାହାଫଳରେ ପତ୍ରକୋଟି ସାହି ଲୋକେ ଶବ ରଖି ବିକ୍ଷୋଭ କରିଛନ୍ତି। ଏହି ରାସ୍ତାରୋକ ଫଳରେ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପୁତି ସମସ୍ତେ ଆମର ପରମ୍ପରାକୁ ନେଇକରି ଚାଲିବେ, ଯୋଉଟାକି ଶହ ଶହ ବର୍ଷ ଧରିକିରି ସେଇ ମଶାଣି ପଦାକୁ ଆମେ ଅଧିକାର କରିଛୁ। ସେଇ ମଶାଣି ପଦାକୁ ଆଜି ତହସିଲଦାର ମହାଶୟ, ଆଜି ପ୍ରଶାସନ, ଆଜି ଏଇ କଲେକ୍ଟର, ସବ୍ କଲେକ୍ଟର ଆମକୁ ସେଥିରୁ ବିତାଡ଼ିତ କରିବାକୁ ଚାହୁଁଛି। ଆମେ ଜୀବନ ଦେବୁ, କିନ୍ତୁ ସେଇ ମଶାଣି ପଦାକୁ କୌଣସି ଦିନ ଛାଡ଼ିବୁ ନାହିଁ। ଏଥିପାଇଁ ପ୍ରଶାସନ, ସବ୍ କଲେକ୍ଟର ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବ।
ପୋଲିସ ଅଫିସର କି ତହସିଲଦାର ତାଙ୍କେ କି କୌଣସି ରାଇଟ୍ ଡିସିଜନ ନେଇପାରୁନାହାନ୍ତି, କି କୌଣସି ନେତା ଲୋକ, ନେତାଗିରି ଲୋକ, କି କୌଣସି ଲୋକ ଆସିକି ଏଇଠି ନେତାଗିରି କିଏ ଦେଖେଇ ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ କି ଆମର ମଶାଣି ଆମକୁ ଦିଆଯାଉ, ଆମର ଲୋକ ଆମେ ସେଇ ଜାଗାରେ ଦାହ କରିବୁ।
ଆମ ସହିତ ବହୁତ ଅନ୍ୟ ଯାତ୍ରୀ ବି ଅଛନ୍ତି, ଯେ ସ୍କୁଲ ପିଲା ବି ଅଛନ୍ତି, ଅଫିସିଆଲ ଷ୍ଟାଫ୍ ବି ଅଛନ୍ତି, ଯଦ୍ୱାରା କି ସମସ୍ତଙ୍କୁ ହଇରାଣ ହେଉଛନ୍ତି ସମସ୍ତେ ଏଇ ଷ୍ଟ୍ରାଇକ୍ ପାଇଁ ବୋଲି। ପୁରା ଷ୍ଟାର୍ଟିଂ ଏପଟ ମୁଣ୍ଡରୁ ପୁରା ସେପଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଚାରିଆଡ଼େ ଷ୍ଟ୍ରାଇକ୍ କରିଛନ୍ତି, ଯଦ୍ୱାରା କି ନା ବସ୍ ବି ଯାଇପାରୁଛି ନା ବସ୍ ଆସିପାରୁଛି। ଗାଡ଼ି ମଟର, ବାଇକ୍ ଫାଇକ୍ କାହାକୁ ବି ଛାଡ଼ୁନାହାନ୍ତି।